ବାଲେଶ୍ୱର ମ୍ୟୁନିସିପାଲିଟିକୁ ବର୍ତ୍ତମାନ ଦଖଲ କରିଛି ବିଜୁ ଜନତା ଦଳ। ଅର୍ଥାତ୍ କୁହାଯାଇପାରିବ 3896 ଖଣ୍ଡ ଭୋଟରେ ସବିତା ସାହୁ, ଯିଏକି ଆପଣ ଦେଖୁଥିବେ, ବିଜୟ ଲାଭ କରିବା ପରେ ବର୍ତ୍ତମାନ ବିଜୟର ରାଲି ବାହାରିଛନ୍ତି, ସିଧାସଳଖ ଯାଉଛନ୍ତି ଦଳର ସଭାପତିଙ୍କ, ଜିଲ୍ଲା ସଭାପତିଙ୍କ ପାଖକୁ। ତେବେ ତାକୁ ନେଇକି ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଆଜି ଆମେ ଦେଖୁଛୁ ଯେ ଆପଣ ଏ ଯେଉଁ ବିଜୟ ଲାଭ କରିଛନ୍ତି ଏବଂ ଇଏ ହେଉଛି ପ୍ରାୟୋରିଟି ବା ଇଏ ପ୍ରଥମ ପ୍ରାୟୋରିଟି କ'ଣ ରହିବ ବାଲେଶ୍ୱର ପାଇଁ?
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତାଙ୍କର ବିକାଶ ଧାରାକୁ ମୁଁ ନିଶ୍ଚୟ ଆଗେଇ ନେବି। ବାଲେଶ୍ୱରବାସୀଙ୍କ ସୁଖ ଦୁଃଖ, ତାଙ୍କ ସାଥ, ସୁବିଧା ଅସୁବିଧାରେ ମୁଁ ନିଶ୍ଚୟ ଛିଡ଼ା ହେବି। ଯେଉଁ ସମସ୍ୟା ରହିବ ମୋ ସମ୍ମୁଖରେ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି। ସମସ୍ତେ ମୋତେ ମୋର ଆଉ ସବୁ ରହିଲେ କାଉନସିଲର ସମସ୍ତଙ୍କ ସହଯୋଗ।
ବିଜୟର ଶ୍ରେୟ କାହାକୁ ଦେବେ ଆପଣ?
ପ୍ରଥମେ ବିଜୟର ଶ୍ରେୟ ଦେବି ଆମର ବାଲେଶ୍ୱରବାସୀଙ୍କୁ ଦେବି, ସମସ୍ତ ଜନସାଧାରଣଙ୍କୁ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି, ଆପଣମାନେ ସମସ୍ତଙ୍କୁ ଦେବି।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି ଯେ ଯାହା ଆପଣ କୁହାଯାଉଥିଲା ଯେ ଆପଣ ଯେଉଁ ମାର୍ଜିନ ଜିତିଛନ୍ତି 3896, ଇଏ ଆହୁରି ଅଧିକ ହେବ ବୋଲି ପୂର୍ବରୁ ଆପଣ ଆକଳନ କରୁଥିଲେ ବୋଲି କହୁଥିଲେ, ଯେ ବାସ୍ତବିକ ଇଏ କାହିଁକି କମିଲା ନା ବଢ଼ିଲା ପ୍ରକୃତରେ?
ନା, ଆହୁରି ବହୁତ ବଢ଼ିଥାନ୍ତା। ମୁଁ ଆଶା କରୁଛି ଯାହା ହେଇଛି ସ୍ୱଳ୍ପ ସମୟ ଭିତରେ ଆହୁରି ବହୁତ ବହୁତ ଭୋଟରେ ମୁଁ ଜିତିଥାନ୍ତି। ତଥାପି ଠିକ ଅଛି, ଖୁସି ଅଛି। ସମସ୍ତଙ୍କୁ ଧନ୍ୟବାଦ।
ଆପଣ ପ୍ରକୃତରେ ଆପଣ ମଧ୍ୟ ପୂର୍ବରୁ ଥରେ କାଉନସିଲର ହେଇଥିଲେ, ଆପଣଙ୍କ ହଜବ୍ୟାଣ୍ଡଙ୍କର ମଧ୍ୟ ବେଶୀ ଭୂମିକା ରହିଛି ଆପଣଙ୍କ ଜିତିବା ପଛରେ।
ନିଶ୍ଚିତ ତାଙ୍କର ଭୂମିକା ବହୁତ ରହିଛି, ତାଙ୍କ ସପୋର୍ଟରେ ମୁଁ ଆଗେଇଛି।
ପ୍ରଥମ ପ୍ରାୟୋରିଟି ଆପଣ ଜିତିଲା ପରେ, କାଉନସିଲ ଗଠନ ହେବା ପରେ ପ୍ରଥମ ପ୍ରାୟୋରିଟି କ'ଣ ରହିବ? କ'ଣ ବାଲେଶ୍ୱର ବିକାଶ କରିବେ, ମୁଦ୍ଦା କ'ଣ?
ମୁଦ୍ଦା ତ ଉନ୍ନତିର ମୁଦ୍ଦା। ବାଲେଶ୍ୱରବାସୀଙ୍କର ସହଯୋଗରେ ମୁଁ ନିଶ୍ଚୟ କରିବି। ବାଲେଶ୍ୱରର ଏକ ନମ୍ବର ଜିଲ୍ଲା ମୁଁ ନିଶ୍ଚୟ କରିକି ଦେଖେଇବି। ଯାହା ଆସିବ କର୍ମ ମୋ ପାଖକୁ, କାମ ପ୍ରଥମ କାମ ଯାହା ପାଖକୁ ଆସିବ ମୁଁ ନିଶ୍ଚୟ କରିବି।
ଶୁଣୁଥିଲେ ଯେ ବାଲେଶ୍ୱର ମ୍ୟୁନିସିପାଲିଟିକୁ ଦଖଲ କରିଛି ବିଜୁ ଜନତା ଦଳ, ଅର୍ଥାତ୍ କୁହାଯାଉଛି ସିଧାସଳଖ ଭାବରେ ଚେୟାରମ୍ୟାନ୍ ମଧ୍ୟ ଏକ ଶୋଭାଯାତ୍ରାରେ ବାହାରିଛନ୍ତି ଏବଂ 3896 ଖଣ୍ଡ ଭୋଟ ବ୍ୟବଧାନରେ ମଧ୍ୟ ସେ ବିଜୟ ଲାଭ କରିଛନ୍ତି, ଯାହା ନିଶ୍ଚିତ ଭାବରେ ଦଳ ପାଇଁ ଏବଂ ତାଙ୍କ ପାଇଁ ଏକ ବଡ଼ କଥା। ଏବଂ ଏବେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବାଲେଶ୍ୱର ବିଧାୟକ ମଧ୍ୟ ଆସିଛନ୍ତି ସ୍ୱରୂପ କୁମାର ଦାସ। ଆଜ୍ଞା, ଆମେ ଦେଖିଲୁ ଆପଣଙ୍କ କ୍ୟାଣ୍ଡିଡେଟ୍ ବିଜୟ ଲାଭ କରିଛନ୍ତି ଏବଂ ବଡ଼ ମାର୍ଜିନରେ ମଧ୍ୟ ବିଜୟ ଲାଭ କଲେ। ପୂର୍ବରୁ ମଧ୍ୟ ଆକୁ ନେଇକିନା ଆପଣମାନେ ଆଶାବାଦୀ ଥିଲେ। ବର୍ତ୍ତମାନ ବାଲେଶ୍ୱର ପ୍ରଥମ ପ୍ରାୟୋରିଟି ଆପଣ କ'ଣ କରିବେ ବା ପ୍ରଥମ ଗୁରୁତ୍ୱ କାହାକୁ ଦେବେ?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ବାଲେଶ୍ୱରବାସୀଙ୍କୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ସେ ଆସ୍ଥା ଭରସା ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବାଲେଶ୍ୱରବାସୀଙ୍କୁ ଯେଉଁ ଭଲ ପାଉଛନ୍ତି, ଆଜି ପ୍ରମାଣ କରିଦେଇଛନ୍ତି ଯେ ପରସ୍ପର ଭିତରେ ଗୋଟେ ବହୁତ ଭଲ ସମ୍ପର୍କ ଅଛି। ସବୁଠୁ ବଡ଼ ଦାୟିତ୍ୱ ଆମ ଆଗାମୀ ଦିନ ଅଛି ବାଲେଶ୍ୱର ଯେଉଁ ସ୍ୱେରେଜ ଡେଭଲପମେଣ୍ଟ, ଯେଉଁ ଡ୍ରେନେଜ ସିଷ୍ଟମକୁ ଆମେ ଡେଭଲପ କରିବୁ। ପୁରାତନ ସହର, ପୁରୁଣା ସହର, ଆଜି ପାଖାପାଖି 20 କୋଟି ଟଙ୍କା ଡ୍ରେନେଜ କାମ ଚାଲିଛି, କିନ୍ତୁ ଆହୁରି ଅଧିକ ଅର୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଡେଭଲପମେଣ୍ଟ କାମ ଚାଲିଛି, ସେଇ ଆଧାରରେ ଆଜି ଜନସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି। ଆଜି ଚେୟାରପର୍ସନ ସବିତା ସାହୁ ଜିତିଛନ୍ତି, ଆମର ଚେୟାରପର୍ସନ କାଉନସିଲ ମଧ୍ୟ ବିଜୁ ଜନତା ଦଳ ରହିବ ଏବଂ ଯେଉଁ ଡେଭଲପମେଣ୍ଟ କାମ ଆଜି ରଖିଛୁ, ଇଏ ଦୁଇ ଗୁଣ ସ୍ପିଡରେ ଆଗାମୀ ଦିନରେ ଚାଲିବ, ଏଟା ଆପଣମାନେ ନିଶ୍ଚିତ ଭାବେ ଦେଖିବେ।
ଗୋଟେ କଥା ହେଉଛି ବାଲେଶ୍ୱରକୁ ମହାନଗର କରିବାର ଏ ଭୂମିକା ଯୋଉ ଇଏ କେତେ ଦୂର ରହିବ? ଇଏ ତ ବହୁତ ଦିନ ଦୀର୍ଘ ଦିନର ଦାବି ଥିଲା, ଏ ଦାବି କଥା ମଧ୍ୟ ଆପଣ ପ୍ରସଙ୍ଗ ଭିତରେ ରଖିଥିଲେ।
ଦେଖନ୍ତୁ, ବାଲେଶ୍ୱରକୁ ମହାନଗର ନିଗମ କରିବା ପାଇଁ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରସ୍ତାବ ମାଗିଥିଲେ, ସେ ଦେଇଥିଲି। ଆଗାମୀ ଦିନରେ ପାଖାପାଖି 10ଟି ପଞ୍ଚାୟତ, ପାଖାପାଖି ପଞ୍ଚାୟତ ସେମାନେ ତାଙ୍କ ସମର୍ଥନ ଦେଇଛନ୍ତି ଆପଣଙ୍କର ମହାନଗର ନିଗମ କରିବା ପାଇଁ। ସରକାର ତାପରେ କାମ କରୁଛନ୍ତି। ବାଲେଶ୍ୱର ଗୋଟେ ମ୍ୟୁନିସିପାଲିଟି ଯଦି ଆପଣ ଦେଖିବେ, ସବୁଠୁ ସେକେଣ୍ଡ ଓଲ୍ଡେଷ୍ଟ ମ୍ୟୁନିସିପାଲିଟି। ମହାନଗର ନିଗମ ହେବାର ଆବଶ୍ୟକତା ଅଛି, ପ୍ରକ୍ରିୟା ଚାଲିଛି, ଆଶାବାଦୀ ଅଛୁ ଆଗାମୀ ଦିନରେ ମହାନଗର ନିଗମ ହେବ, ଜନସାଧାରଣଙ୍କୁ ଆହୁରି ସୁବିଧା ସୁଯୋଗ ମିଳିବ।
ଯାହା ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ ମଧ୍ୟ ଥିଲେ ଆମ ସହିତ ଏବଂ ବିଶାଳ ଯୋଉ ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି। ବାଲେଶ୍ୱର ମ୍ୟୁନିସିପାଲିଟିରେ ସମୁଦାୟ 31ଟି ୱାର୍ଡ ଭିତରୁ ଗୋଟିଏ ଅନକଣ୍ଟେଷ୍ଟରେ ଅଲରେଡି ଜିତି ସାରିଛି ବିଜୁ ଜନତା ଦଳ 31 ନମ୍ବର। ଆଜି ଯୋଉ 30ଟି ୱାର୍ଡ ପାଇଁ ଆପଣ ଦେଖୁଥିଲେ ଯେ କାଉଣ୍ଟିଂ କରାଯାଉଥିଲା, ସେଥିରେ 17ଟି ସମୁଦାୟ 17ଟି କାଉନସିଲରକୁ ଦଖଲ କରିଛି ବିଜୁ ଜନତା ଦଳ। ଏବଂ ତା ସହିତ ଆପଣ ଦେଖୁଥିବେ ଯେ ପ୍ରଥମ ଥର ପାଇଁ 9ଟି, ଅର୍ଥାତ୍ ପୂର୍ବରୁ ମାତ୍ର ଗୋଟିଏ ଖାତା ଖୋଲିଥିଲା ଭାରତୀୟ ଜନତା ପାର୍ଟି, ଏଥରକ 9ଟି ଜାଗାରେ କାଉନସିଲର ଦଖଲ କରିବାରେ ହାସଲ କରିଛି ଭାରତୀୟ ଜନତା ପାର୍ଟି। ସେଭଳି ଭାବରେ କଂଗ୍ରେସ ମାତ୍ର ଗୋଟିଏ ବି ଖାତା ଖୋଲି ପାରିଲା ନାହିଁ। ସ୍ୱାଧୀନ ବରଂ କୁହାଯାଇପାରିବ ଯେ 5ଟି ଜାଗାରେ ଖାତା ଖୋଲି ନିଜର ଦବଦବାକୁ ଜାହିର କରିଛନ୍ତି। କିନ୍ତୁ ଅନ୍ୟପଟେ ଦେଖାଯାଉଛି ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ଆହୁରି ଅନେକ ଯେଉଁ ଆଶା କରିଥିଲା, ଅନେକ ଜାଗାରେ ଆମେ ଦେଖିଲୁ ଯେ ମାତ୍ର 7 ଖଣ୍ଡ ଭୋଟରେ 23 ନମ୍ବର ୱାର୍ଡରେ ମଧ୍ୟ ପରାଜୟ ବରଣ କରିଛି।